ଏଠି କାହିଁକି ଆସିଲ? କିଏ ସନ୍ଦେହ ନ କଲା ବାଲା ବି କରିବ।
ଗୋଟେ ଇନଫର୍ମେସନ ଦେବାକୁ ଆସିଛି।
କ'ଣ?
ପୋଲିସ ମୋ ପଛରେ ହାତ ଧୋଇକି ପଡ଼ିଛି।
ତ କ'ଣ ହେଲା? ପୋଲିସ ମୋର ଟେର ପାଇବନି।
ମୋ କଥା ଶୁଣନ୍ତୁ, ମୁଁ ଯେମିତି ମୋ ସେୟାର ବ୍ୟାଙ୍କରୁ ଉଠେଇ ଆଣିଛି, ଆପଣ ବି ସେମିତି ଠୁଳ କରିବା ଆରମ୍ଭ କରିଦିଅନ୍ତୁ।
You fraud cheater! ମୋ ଜାଲ ସିଗ୍ନେଚର କରି ତୁ କ୍ୟାସ୍ ଇନକ୍ୟାରେଜ କରିଦେଇଛୁ।
ଚାଲୁଣି ହେଇ ଛୁଞ୍ଚିକୁ କହୁଛି, ନିଜ କଥା ଆଗ ନିଜେ ଚିନ୍ତା କର। ସ୍ତ୍ରୀ ନାଁରେ କମ୍ପାନୀ ଖୋଲି ପରବର୍ତ୍ତୀ କାଳରେ ତାକୁ ବନ୍ଦ କରିଦେଲ ଏ ଦୁନିଆ ଆଖିରେ, ଆଉ ସେଠି ଇଲିଗାଲ ମେଡିସିନ ବିଜନେସ୍ କଲ। ଏଇଟା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଆଉ କହିବି, ଏନଜିଓ ଚାରିଟି ନାଁରେ ମାସ ମାସ ଧରି ତମେ ସେ କମ୍ପାନୀରୁ ଟଙ୍କା ଉଠଉଛ।
ସେଠୁ କ'ଣ ହେଲା? ସେଟା ମୋ କମ୍ପାନୀ, ମୁଁ ବୁଦ୍ଧି ଖଟାଇଛି। ମୁଁ ଲାଭ ନ ନେଇ ଆଉ କିଏ ନେବ, ଏ କଥା ମୁଁ ଜମା ସହିପାରିବିନି। I will smash.
Smash ଛଡ଼ା ତମେ ଆଉ କ'ଣ ଜାଣିଛ କି? ହଁ, ମୁଁ ତ ଫ୍ରଡ୍, କିନ୍ତୁ ତମେ ଗୋଟେ ଖୁନି। ଆଏ, ପାଠ ପଢ଼ିଛ ମଣିଷକୁ ବଞ୍ଚେଇବା ପାଇଁ, ହେଲେ ମଣିଷକୁ ମାରିବାର ବ୍ୟବସାୟ କରୁଛ। ଏତେ ଭୋକିଲା ଯେ ନିଜ ସ୍ତ୍ରୀକୁ ବି ଛାଡ଼ିଲନି, ତାଠୁ ପାୱାର ଅଫ୍ ଆଟର୍ଣ୍ଣି ନେଇ ତାକୁ ମାରିଦେଲ, ଆଉ ସେଇ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ନକଲି ଔଷଧ ବିକି ଲୋକମାନଙ୍କୁ ମାରୁଛ।
You rascal! କ'ଣ କହିଲୁ? କ'ଣ କହିଲୁ? ମୁଁ ରଖୁକୁ ମାରୁଛି? ଆବେ, କିଏ ଅଛ? ସେ ଝିଅକୁ ଧର।
ହଁ ରାକେଶ, ମୁଁ ଲ୍ୟାବ୍ରେ ଅଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ ନିକିତା, କୁହ। Hello, hello.
ଆଗ ତାକୁ ବାନ୍ଧି ପକାଅ, ତାପରେ ବସ୍ ଆସିଲେ ବିଚାର କରିବି।
ନିକିତା ଲାଷ୍ଟ ୱାର୍ଡ କ'ଣ କହିଲା? କ'ଣ କହିଲା ନିକିତା? ତମେ ଏବେ କୋଉଠି?
ମୁଁ ଲ୍ୟାବ୍ରେ ଅଛି।
ରାକେଶ, ନିକିତା ମୋବାଇଲ ନମ୍ବରକୁ ଇମିଡିଏଟଲି ଟ୍ରେସ୍ରେ ବସାଅ ଆଉ ଫାଇଣ୍ଡ କର ଏକ୍ଜାକ୍ଟ ଲୋକେସନ୍ କୋଉଠି ଦେଖାଉଛି, ଆଉ ସେଇଟା ମୋତେ ପଠା। ହଁ, ମୁଁ ସିଡି 11 ନମ୍ବର ଅଛି। ଆଉ ଯୋଉଠି ବି ଟ୍ରେସ୍ ହେଇଥିବ, ସେଇ ଜାଗାକୁ ଇମିଡିଏଟଲି ପୋଲିସ ଫୋର୍ସ ପଠାଅ, ଇମିଡିଏଟଲି, କ୍ୱିକ୍।
ମୁଁ ଲ୍ୟାବ୍ରେ ଅଛି।
ନିକିତା କାହା ଲ୍ୟାବ୍ କଥା କହୁଥିଲା? କୋଉ ଲ୍ୟାବ୍ ଜାଣିଲେ ସିନା ଯିବି।
କ'ଣ ବର୍ତ୍ତମାନ ସେମାନଙ୍କ ଆଡ୍ଡାରେ? ତାହେଲେ ତ ବହୁତ ଡେଞ୍ଜର।
ୟୁଜଲେସ୍, ଆଜି ତୋର ଇଏ ପାଗଳାମି ପାଇଁ ପୋଲିସ ଏଠି ପହଞ୍ଚିଲା। ମୂର୍ଖଙ୍କ ବଢ଼ିଆ ଜାଲ ସିଗ୍ନେଚର କରି ବ୍ୟାଙ୍କରୁ ଟଙ୍କା ଉଠେଇ ନେଲୁ। ନିଶ୍ଚୟ ପୋଲିସ ତତେ ସେଠି ଜାଲ ବିଛାଇଥିବ, ଆଉ ତତେ ଫଲୋ କରି କରି ପୋଲିସ ମୋ ପାଖରେ ପହଞ୍ଚିଗଲା। ମୂର୍ଖ, ତତେ ଟିକେ ଲାଜ ଲାଗୁନି? ଆସିଥିଲୁ ଇନଫର୍ମେସନ ଦେବା ପାଇଁ, କ'ଣ ନା ପୋଲିସ ମୋ ପଛରେ ପଡ଼ିଯାଇଛି। ର, ବ୍ୟସ୍ତ ହନି, ତୋର ବି ପାଳି ପଡ଼ିବ, ତା ସାଙ୍ଗରେ ମୁଁ ତତେ ବି ଉପରକୁ ପଠେଇବି।
କ'ଣ କହିଲେ? କ'ଣ କହିଲେ ଡକ୍ଟର? ଆପଣ ନିକିତାକୁ ମାରିବେ? ପାଗଳ ହେଇଗଲେ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ମୋର ଇଏ ବଢ଼ିଆ ବିଜନେସକୁ ତୁ ଡାଉନ୍ କରିବା ପାଇଁ ବସିଛୁ।
ଜମା ସେ ଭୁଲ କରନ୍ତୁନି, କେସ୍ ଉଲ୍ଟି ଯାଇ ଆପଣଙ୍କ ଉପରକୁ ଆସିପାରେ।
ୟେସ୍, କାରଣ ୟାକୁ ଏଇଠି ମାରିଲେ ପୋଲିସ ପୁଣି ପଛରେ ପଡ଼ିବ ଆଉ ଧରିବାକୁ ଚେଷ୍ଟା କରିବ, କାହିଁକି ନା ଇଏ ସବୁ ଦେଖିଛି, ସବୁ ଜାଣିଛି।
ସେଇଥିପାଇଁ କହୁଛି ଚିନ୍ତା କରନ୍ତୁ, ଏ ବିପଦରୁ ଆମକୁ କେମିତି ତ୍ରାହି ମିଳିବ।
ଆଇଡ଼ିଆ, ୟାକୁ ମାରି ଏଇଠି ତା ଲାଶ ହଜେଇ ଦେବାକୁ ପଡ଼ିବ। ପୋଲିସ ଫୋର୍ସ ଆସିବା ପୂର୍ବରୁ ଆମକୁ ଏ ଜାଗା ଛାଡ଼ି ପଳେଇ ଯିବାକୁ ପଡ଼ିବ।
ତାହେଲେ ଏ କନ୍ସପିରେସିର ମୁଖ୍ୟ ମାନେ ବସ୍ ହେଉଛି ଡକ୍ଟର ମହାନ୍ତି। ଠିକ୍ ଅଛି, ଆଜି ତୋର ଦିନକୁ ମୋର ଦିନେ।
ବେଷ୍ଟ ଆଇଡ଼ିଆ ହେଉଛି ଡକ୍ଟର ରାଉତକୁ ଯେମିତି ଆମେ ମାରିଥିଲେ ଇଞ୍ଜେକ୍ସନ ଦେଇ, ୟାକୁ ବି ସେମିତି ମାରିବା।
ରାଇଟ୍, ସେମିତି ମାରିଲେ କିଛି ବି ଏଭିଡେନ୍ସ ରହିବନି। ସେମିତି ସୁଇସାଇଡ୍ କେସ୍ କହି କୋଉ ରାସ୍ତା କଡ଼ରେ ଫୋପାଡ଼ି ଦେବା।
ଆଉ ପୋଲିସ ପ୍ରୁଫ୍ ଖୋଜି ଖୋଜି ଦରମରା ହେଇଯିବ ସିନା, ହେଲେ କିଛି ବି ଟେର ପାଇବନି। ୟା ମରଣ ଡକ୍ଟର ରାଉତଙ୍କ ମରଣ ଭଳିଆ ହେବା ଦରକାର, କାହିଁକି ନା ଇଏ ବହୁତ ଉଡ଼ୁଛି।
ଡକ୍ଟର ମହାନ୍ତି, ଏବେ ଖସି ଯିବାର ସବୁ ରାସ୍ତା ବନ୍ଦ। ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ।
ହଁ ରାକେଶ, କୁହ। ଶୁଭିଲା, ଶୁଭିଲା, ଏବେ କୁହ।
ସାର୍, ମ୍ୟାଡ଼ାମଙ୍କର ମୋବାଇଲ ନମ୍ବର ଟ୍ରେସ୍ ହେଇସାରିଛି।
କୋଉଠି ଅଛି ସେ?
ମ୍ୟାଡ଼ାମଙ୍କ ଫୋନ୍ର ଲାଷ୍ଟ ଲୋକେସନ୍ ଥିଲା ଡକ୍ଟର ମହାନ୍ତିଙ୍କର ଲ୍ୟାବ୍।
ଓ ନୋ, ତାହେଲେ ବର୍ତ୍ତମାନ ବି କ'ଣ ସୁଇଚ୍ ଅଫ୍ ଦେଖାଉଛି?
Yes sir.
ତାହେଲେ ସେ ଡେଞ୍ଜର ଜୋନ୍ ଅଛି, ମାନେ ତା ଲାଇଫକୁ ରିସ୍କ ଅଛି। ଆଚ୍ଛା, ତମେ ଗୋଟେ କାମ କର।
କ'ଣ ସାର୍?
ତମେ ଯେତେ ଶୀଘ୍ର ପାରୁଛ ଡକ୍ଟର ମହାନ୍ତିଙ୍କ ଲ୍ୟାବ୍ରେ ପୋଲିସ ଫୋର୍ସ ନେଇକି ପହଞ୍ଚ। ମୁଁ ବର୍ତ୍ତମାନ ଡାଇରେକ୍ଟ ସେଇଠିକି ଯାଉଛି। ଓକେ?
Okay okay sir.
ଆଉ ମିଷ୍ଟର ମହାନ୍ତି, ଶେଷରେ ଧରା ପଡ଼ିଗଲ। କି ଶାନ୍ତ, କି କୋମଳ ମୁହଁ, କେମିତି ପ୍ରଶ୍ନବାଚୀରେ ପରିଣତ ହେଇଗଲା। Hard luck mister Yes, ନାଁଟା ତାହେଲେ ମନେ ଅଛି।
Mohanty.
ଆଉ ଅଧଘଣ୍ଟେ, ଆଉ ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ନାଁଟା ମନେ ରହିବ। ତାପରେ ଥାର୍ଡ ଡିଗ୍ରୀ ଲାଗିଲା ପରେ ସବୁ ଭୁଲିଯିବ।
ଦେଖନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି।
ବାବାରେ, କି ଦାନୀ କର୍ଣ୍ଣ! ନା ନା, ଦାନବୀର ହରିଶ୍ଚନ୍ଦ୍ର। ହଁ ରାକେଶ, ମୁଁ ଡକ୍ଟର ମହାନ୍ତିଙ୍କ ଲ୍ୟାବ୍ରେ ଅଛି। ଠିକ ଅଛି, ଆସ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ପଇସାର ପାୱାର କେତେ। ପଇସାରେ ଦୁନିଆ ଓଲଟ ପାଲଟ ହେଇଯିବ।
ଆଚ୍ଛା, ମୋ ବୋଲି କେତେରେ ଛିଣ୍ଡେଇବ?
ଏଇ 10 ଲକ୍ଷ କି 20 ଲକ୍ଷ ହବ।
ରାସ୍କେଲ, ତୁ କ'ଣ ମତେ ଏତେ ଶସ୍ତା ବୋଲି ଭାବିଲୁ? ମୁଁ କ'ଣ ତୋ ଭଳି ଚୋର ଡକାୟତ ଖୁନି ହେଇଛି? ଡାକ ଡାକ ତୋ ଚେଲାମାନଙ୍କୁ। ଆବେ ଡାକୁଛୁ ନା ନାଇଁ ବେ ଦଲାଲ?
ନାଇଁ ନାଇଁ ନାଇଁ, ମୁଁ ଡାକୁଛି, ଡାକୁଛି ମ୍ୟାଡ଼ାମ। ଏଇ ଆବେ, କିଏ କୋଉଠି ଅଛ? ଜଲ୍ଦି ଆସ ରେ।
ଆବେ ଏ ଦଉଡ଼ି ନିଅ, ନିଜକୁ ନିଜକୁ ବାନ୍ଧି ପକାଅ। ବାନ୍ଧୁଛ ନା ତମେ ବସ୍କୁ ଗୁଳି କରି ମାରିଦେବି?
ନାଇଁ ନାଇଁ, ଏ ଆବେ ଆବେ, ନିଜେ ବାନ୍ଧି ହୁଏ ହେଇଯାଅ, ଜଲ୍ଦି ବାନ୍ଧି ହୁଅ।
ଦେଖ ଦେଖ ଦେଖ, ମତେ ମାରିବା ପାଇଁ ଆସିଥିଲା। ଆବେ, ମତେ ଏତେ ସହଜରେ ମାରିଦେବୁ? ହେ ଆବେ, ଦେଖ ଦେଖ ଦେଖ, ମତେ ମାରିବା ପାଇଁ ଆସିଥିଲା। ଦେଖ ତା ଅବସ୍ଥା ଦେଖ କଣ ହେଲାଣି। ମତେ ମାରିବାକୁ ଆସିଥିଲା।
ନିକିତା, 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 ଉଠ ନିକିତା। ନିକିତା, ନିକିତା, ଉଠ, ପ୍ଲିଜ ଉଠ ନିକିତା। ଏ ନିକିତା, ନିକିତା।
ଫୋନ କଲ?
କାହାକୁ?
ହେ ଭଗବାନ, ମାନେ କ'ଣ କରିବି? ଏ ଭୁଲା ଲୋକଙ୍କୁ ମୁଁ 10 ଥର କହିସାରିଲିଣି, ତମେ ଅଭିଜିତଙ୍କୁ ଫୋନ କର, ଫୋନ କର। ହେଲେ କେତେବେଳେ କହୁଛନ୍ତି ଫୋନ କରୁଛି, ଆଉ ଟିକେ ଯାଉ କରିବି, ଚା ପିଇ ସାରି କରିବି। ଭଗବାନ!
ଆରେ କରିବି କହିଲି ପରା, ତମେ ଏମିତି ଛାନିଆ କାହିଁ ହଉଛ କହିଲ? ଦିନ କ'ଣ କୁଆଡ଼େ ପଳଉଛି?
ହଁ, ଦିନ ଯାଇ ସନ୍ଧ୍ୟା ହେଲାଣି, କହୁଛନ୍ତି କ'ଣ ନା ଦିନ କ'ଣ ପଳଉଛି। ଆଚ୍ଛା, ସକାଳେ ତ ପେପର ପଢ଼ିଥିଲ, ଏଇନା ପେପର ପଢ଼ିବା କ'ଣ ଦରକାର?
ଆରେ ସକାଳେ ଗୋଟେ ହେଲ୍ଥ ଆର୍ଟିକଲ୍ସ ବାହାରିଥିଲା, ତାକୁ ମିସ୍ କରି ଯାଇଥିଲି। ଏବେ ସମୟ ପାଇଲି, ଟିକେ ପଢୁଛି।
ହଉ, ଯେତିକି ପଢ଼ିଛ ସେତିକି ପଢ଼ିଥାଅ, ଏବେ ଫୋନ କର।
ଆରେ ତମେ ଫୋନ୍ କରିଦେଲେ ହବନି?
ମୁଁ ନିକିତାର ମା, ତା ବାପା ନୁହଁ। ଫୋନ କର। ଆରେ ଫୋନ କରୁନ, ତମେ ଫୋନ କଲ।
କରୁଛି କରୁଛି।
ଫୋନ କର।
ହ୍ୟାଲୋ।
ଅଙ୍କଲ, ନିକିତା ଦେହରେ ଗୁଳି ବାଜିଛି।
କ'ଣ କହିଲ? ଗୁଳି ବାଜିଛି? ନିକିତା କେମିତି ଅଛି?
ଭେରି ସିରିୟସ୍, ବହୁତ ଜୋର ବ୍ଲିଡିଂ ହେଇଯାଇଛି, ତାର ହୋସ୍ ନାହିଁ। ମୁଁ ତାକୁ ବର୍ତ୍ତମାନ ହସ୍ପିଟାଲ ନେଇକି ଯାଉଛି।
ଏଇ ମୋ ଝିଅର କ'ଣ ହେଇଛି?
ତା ଦେହରେ ଗୁଳି ବାଜିଛି, ସେ ବର୍ତ୍ତମାନ ବେହୋସ ଅଛି। ଦେଖ।
ମୋ ନିକି।
ଦେଖ, ଧୈର୍ଯ୍ୟ ଧର, କାନ୍ଦିଲେ କ'ଣ ହବ? ଚାଲ ଉଠ, ଆମେ ହସ୍ପିଟାଲ ଯିବା, ଚାଲ।